ଦେଖନ୍ତୁ, ରୁକ୍ମିଣୀ ହରଣ ଏକାଦଶୀ ଦିନ ବିବାହ ଉତ୍ସବ ସମ୍ପନ୍ନ କରାଯାଇଥିଲା ଏବଂ ଦ୍ୱାଦଶୀ ଦିନ ଗୁଆଲି ଯାତ୍ରା କରାଯାଇଥିଲା ଏବଂ ମଦନମୋହନ ଏବଂ ମହାଲକ୍ଷ୍ମୀଙ୍କର ଯେଉଁ ବିବାହ ଉତ୍ସବ ସମ୍ପନ୍ନ କରାଯାଇଥିଲା ଏବଂ ପରେ ପରେ ଗୁଆଲି ଉତ୍ସବରେ ଶ୍ରୀନହରରେ ବନ୍ଦାପନା ନୀତି ସମ୍ପନ୍ନ କରାଯାଇଥିଲା ଏବଂ ଗତକାଲି ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କର ଯେଉଁ ଚଉଟି ହୋମ ତାହା ମଧ୍ୟ ସମ୍ପନ୍ନ କରିଦିଆଯାଇଛି ଏବଂ ଚଉଟି ହୋମ ପରେ କୋଠ ସୁଆଁସିଆ ମାନେ ଭିତରେ ପ୍ରବେଶ କରିଥିଲେ ଏବଂ ଚାରମାଳ ବନ୍ଧା କାର୍ଯ୍ୟ ଏବେ ବି ଚାଲିଛି, ସେନାପଟା ଲାଗି କରାଯାଇ ନାହିଁ। ଆମ ସହିତ ଅନାଥ ଦାସ ମହାପାତ୍ର ଅଛନ୍ତି, ଯିଏକି ବଳଭଦ୍ରଙ୍କ ବାଡ଼ଗ୍ରାହୀ ସେବକ। କ'ଣ କହିବା ଶ୍ରୀଯୁକ୍ତ ଅନାଥ ଦାସ ମହାପାତ୍ର, ବାହୁଟ କଣ୍ଟ ଲଗାଗଲା ଏବଂ ଚାରମାଳ ବାନ୍ଧିବା ପାଇଁ କୋଠ ସୁଆସିଆ ଭିତରେ ପ୍ରବେଶ କଲେ। ଏବେ ବର୍ତ୍ତମାନ କ'ଣ ସବୁ ଚାଲିଛି ଏବଂ କେତେ ସମୟ ଧରି ଦର୍ଶନ ବନ୍ଦ ରହିବ ମହାପ୍ରଭୁଙ୍କର, କାରଣ ଏହା ଅତ୍ୟନ୍ତ ଗୁପ୍ତ ସେବା?
ବର୍ତ୍ତମାନ ଚାରମାଳ ସରିବା ଉପରେ ହେଲାଣି। ପ୍ରାୟତଃ 10-15 ମିନିଟ୍ ପରେ ଆମେ ଦୈତାପତି ମାନେ ଯାଇ ଯେଉଁମାନେ ଆମର ଯେଉଁ ଠାକୁରଙ୍କର ଯେଉଁ ପାଗପାଟି ବର୍ଷକ ଯାକ ବନ୍ଧା ହେଇଥାଏ ସେଇଟା ଆମେ ଖୋଲିବୁ। ଖୋଲିଲା ପରେ ଆମର ସେନାପଟା ଲାଗି କାର୍ଯ୍ୟ ଆରମ୍ଭ କରାଯିବ। ସେନାପଟା ଲାଗି ପ୍ରାୟତଃ 5 ଘଣ୍ଟାରୁ 6 ଘଣ୍ଟାର କାର୍ଯ୍ୟ, ଅନୁମାନିକ ଦିନ 2ଟା କିମ୍ବା 3ଟାରେ ଆମର କାର୍ଯ୍ୟ ସରିବ। ତାପରେ ଯେପରି ଦୈନନ୍ଦିନ ଆଳତି, ଅବକାଶ, ଧୂପ ଏଇସବୁ ଆମର ଦୈନନ୍ଦିନ ନୀତି ଆରମ୍ଭ କରାଯାଇ ଆଜି ରାତିରେ ଲଜ୍ଜା ହୋମ କରାଯିବ। ତାପରେ ଆମର ଭୋରୁ 4ଟାରୁ ଆମର ପହଣ୍ଡିର ବ୍ୟବସ୍ଥା କରାଯାଇଛି। ସେତେବେଳେ ଆମର ତା ପୂର୍ବରୁ ମଙ୍ଗଳାର୍ପଣ, ପହଣ୍ଡି କାର୍ଯ୍ୟ ଆରମ୍ଭ କରାଯିବ।
ଏବଂ ଏ ଯେଉଁ ପାଗପାଟି ଖୋଲାଯିବ, ଏ ଶବ୍ଦର ଅର୍ଥ କ'ଣ, ଏହାର ନୀତିକାନ୍ତିଟି କ'ଣ?
ପାଗପାଟି ଏଇଟା ଗୋଟେ ଆମର ପାଟରେ ତିଆରି, ଯେଉଁଟାକି ଠାକୁରଙ୍କ ମଥାରେ ସେଇଟା ବନ୍ଧାଯାଏ। ଆଉ ସେଇଟା ହେଉଛି ବହୁତ ଷ୍ଟ୍ରଙ୍ଗ ଥାଏ, ଯେଉଁଥିରେ କି ଠାକୁର ସେଇଥିରେ ବର୍ଷକ ଯାକ ରୁନ୍ଧା ହୁଅନ୍ତି। ଅଣ୍ଟାରେ ଗୋଟେ ଶିକୁଳି, ଉପରେ ଗୋଟେ ପାଗପାଟି, ଏଇଥିରେ ଦିଅଁ ଠାକୁର ବର୍ଷକ ଯାକ ବନ୍ଧା ହେଇଥାନ୍ତି। ଏଇ ଗୋଟାକ ଏଇଟା କଟାଯାଏ, ଏଇଟା ଖୋଲାଯାଏନି, ତ ଏଇଟା କଟାଯିବ। ତ ଏଇଟା ହେଉଛି ଗୋଟେ ନୀତି, ଏଇଟା ପାଗପାଟି କାଟିବା ନୀତି। ତ ଏଇଟା ଖୋଲାଗଲେ ଠାକୁରଙ୍କର ଅନ୍ୟାନ୍ୟ ନୀତି ଆରମ୍ଭ କରାଯିବ। ଏଇଟା ହେଉଛି ଠାକୁରଙ୍କ ମାନେ ଖୋଲିଲେ, ଆପଣଙ୍କ ଯେମିତି ରସିକ ଖୋଲିଲା, ଯେମିତି ଅଣ୍ଟା ଶିକୁଳି ଆଜି ଖୋଲିବ, ନୀଳାଦ୍ରି ବିଜେ ଦିନ ରାତିରେ ଯେଉଁଟା ଆମେ ବାନ୍ଧିକି ଯାଇଥିବୁ ଆଜି ସେଇଟା ଖୋଲିବ।
ମାନେ ଆଜିଠାରୁ କହିଲେ ଯାତ୍ରା ଆରମ୍ଭ, କାରଣ ରତ୍ନ ସିଂହାସନରୁ ମହାପ୍ରଭୁ ଯାତ୍ରା କରନ୍ତି ଦେବସ୍ନାନ ମଣ୍ଡପ, କିନ୍ତୁ ଫେରନ୍ତିନି ରତ୍ନ ସିଂହାସନ। ଅର୍ଥ ପାଗପାଟି ଥରେ ଖୋଲି ଦିଆଗଲା, ଅର୍ଥ ଯାତ୍ରା ଆରମ୍ଭ ହୋଇଗଲା।
ପାଗପାଟି ଥରେ ଖୋଲା ହେଲା, ପୁଣି ନୀଳାଦ୍ରି ବିଜେ ଦିନ ପୁଣି ବନ୍ଧା ହେଇଯିବ। ଆଉ ପାଗପାଟି ବନ୍ଧା ଯାଏନି। ଆଉ ସବୁ ଠାକୁରଙ୍କୁ ଡୋରରେ ଆମେ ରୁନ୍ଧୁ, ଯେଉଁଟାକି ରଥ ଉପରେ ଡୋରରେ ରୁନ୍ଧା ହେବେ, ଗୁଣ୍ଡିଚା ଘରେ ଡୋରରେ ରୁନ୍ଧା ହେବେ। ତ ପାଗପାଟି ଆଉ ଗୁଣ୍ଡିଚା ଘରେ ଲାଗିବ, କିନ୍ତୁ ସେଇଟା ଖୋଲା ହେଇକି ପୁଣି ରତ୍ନ ସିଂହାସନରେ ଏପଟେ ଲାଗେ।
ଏଟା କେଉଁ ବସ୍ତ୍ରରେ?
ଏଇଟା ପାଟ ବସ୍ତ୍ର, ଠାକୁରଙ୍କର ଯେଉଁ ପାଟ ବସ୍ତ୍ର ଅଛି, ଏଇଟା ପାଟ ବସ୍ତ୍ରରେ ଏଇଟା ତିଆରି ହେଇଥାଏ। ଏଇଟା ପ୍ରାୟତଃ 10 ପରସ୍ତ 15 ପରସ୍ତ ଇଏରେ ଗୋଟେ ସିଲେଇ ହେଇକି ଏଇଟା ପାଗପାଟି।
ମାନେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର, ଦେବୀ ସୁଭଦ୍ରାଙ୍କ, ଜଗନ୍ନାଥଙ୍କର, ସମସ୍ତଙ୍କର।
ବଳଭଦ୍ରଙ୍କର ନେଳି ରହେ, ଆଉ ଆମର ସୁଭଦ୍ରାଙ୍କର ନାଲି, ଜଗନ୍ନାଥଙ୍କର ହଳଦିଆ, ଏଇ ତିନି ରଙ୍ଗରେ ସେମାନଙ୍କର ପାଗପାଟି ବନ୍ଧା ହେଇଥାଏ।
ପାଗପାଟି ଖୋଲିଦେବା ପରେ ସେନାପଟା ଲାଗି ଏଟା କିଭଳି ଭାବେ କରାଯାଇଥାଏ? ଏ ସେନାପଟା ଲାଗି ଏଠି କ'ଣ?
ସେନାପଟା ଲାଗି ଠାକୁରଙ୍କର ଯେଭଳି ଅଛି ସେନାପଟା, ହାତରେ ବାହୁଟି ବନ୍ଧା ହେବ, ଠାକୁରଙ୍କର ପଛପଟେ ପଟା ବନ୍ଧା ହେବ, ଯେଉଁଟା ପହଣ୍ଡିର ସୁରକ୍ଷା ପାଇଁ, ଠାକୁର ଯେତେବେଳେ ରାସ୍ତାରେ ଯିବେ ତାଙ୍କର ସୁରକ୍ଷା ପାଇଁ ଏଇ ସେନାପଟା ଲାଗି କରାଯାଏ। ଏଗୁଡ଼ିକ ପାଗପାଟି ଖୋଲା ହେଲା ପରେ ଯାଇକି ଏଗୁଡ଼ାକ ବନ୍ଧାଯାଏ।
ଏବଂ ଏଇ ଯୋଉ ବାହୁଟ କଣ୍ଟ, ସେ ବାହୁଟ କଣ୍ଟଟି କ'ଣ? କାରଣ ଶ୍ରୀମୁଖ ଖଣ୍ଡୁଆ ପଡ଼ି ସାରିବା ପରେ ଯୋଉ ବାହୁଟ କଣ୍ଟ କରାଯାଏ।
ବାହୁଟ କଣ୍ଟ ଆପଣଙ୍କର ଠାକୁର ଗୋଟେ ବାହୁଟି ପିନ୍ଧନ୍ତି, ଯେଉଁଟା ବଉଳ କାଠରେ ତିଆରି ହେଇଥାଏ। ସେଇଟା ଠାକୁରଙ୍କର ଗୋଟେ ମାନେ ଯେହେତୁ ପହଣ୍ଡି ପୂର୍ବରୁ ସେଇଟା ଗୋଟେ ମାପ ନିଆଯାଏ, ମାପ ନେଇକି ଆମର ସେଇଟା ତିଆରି କରାଯାଏ।
ଏବଂ ଏଇ ଯୋଉ ବାହୁଟ କଣ୍ଟ ଏବଂ ସେନାପଟା ଲାଗି ଏହାକୁ କିଏ ପ୍ରସ୍ତୁତ କରିଥିଲେ? ବିଶ୍ୱକର୍ମା ମହାରଣା ମାନେ?
ବିଶ୍ୱକର୍ମା ମହାରଣା ଆପଣଙ୍କର ଯେଉଁଟା ବାହୁଟ ସେଇଟା ସେମାନେ ତିଆରି କରିବେ, ଆଉ ଆମର ଦେଉଳକରଣ ଯୋଗେଇ ଦେବେ। ଯେଉଁଟା ସେନାପଟା ଲାଗିରେ ଯେଉଁ ସବୁ ଗଡ଼ା ଏଇସବୁ ଜିନିଷ ଦରକାର, ସେଗୁଡ଼ା ସବୁ ଦେଉଳକରଣ ଯୋଗେଇଥାନ୍ତି।
ମହାପ୍ରଭୁ କ'ଣ ରତ୍ନ ସିଂହାସନ ଯୋଉ ଚକା ଉପରେ ବିରାଜମାନ କରିଥିବେ, ସେଇ ଜାଗାରେ ହିଁ ସମସ୍ତ ଦୈତାପତି ସେବକ ମାନେ ସେନାପଟା ଲାଗି?
ଆଜ୍ଞା, ସେଇ ଜାଗାରେ ବର୍ତ୍ତମାନ ଚାର ବନ୍ଧା ହେଇକି ସେଇ ଜାଗାରେ ଆମର ସେନାପଟା ଲାଗି କରାଯାଏ। ରତ୍ନ ସିଂହାସନ ଉପରେ ହିଁ କରାଯାଏ, ସେଇ ଚକାରେ ହିଁ ହୋଇଥାଏ।
ଏବଂ ଆସନ୍ତାକାଲି ଯେହେତୁ ସେନାପଟା ତ ଆଜି ଲାଗି ହେଇଯାଇଥିବ, ଏବଂ କିଭଳି ଭାବେ ପହଣ୍ଡି କାର୍ଯ୍ୟ ସମ୍ପନ୍ନ ହେବ ଏବଂ କେତେ ସମୟ ଧରି ପହଣ୍ଡି କାର୍ଯ୍ୟ କରାଯିବ, ଟାହିଆ କେତେବେଳେ ଆସିକିରି ପହଞ୍ଚିବ, ଏ ସମସ୍ତ ଯେହେତୁ ଦାୟିତ୍ୱ ଏବେ ଦୈତାପତିମାନଙ୍କର।
ଏଇଟା ହେଉଛି ଗୋଟେ ଆଜ୍ଞା ପହଣ୍ଡିର ପ୍ରୋସେସ୍। ଯେତେବେଳେ ଠାକୁର ସାତ ପାହାଚକୁ ଆସିବ, ଅଟୋମେଟିକ୍ ଟାହିଆ ଆସିକି ପହଞ୍ଚିବ, ସେଇଠି ଟାହିଆ ଲାଗି ହେବ। ଯେଭଳି ଆମର ସେନାପଟା ଲାଗିପାରେ, ଯେଉଁଠି ଯାହା ଯେମିତି କରାଯାଏ ତାର ପ୍ରୋସେସ୍ ଅଛି, ସେଥିରେ ଆମର ପହଣ୍ଡି କରାଯାଏ। ଛାଟେଣି ଲାଗିବ ଆମର ପଛପଟ ପଟାରେ, ଅଣ୍ଟାରେ ଲାଗିବ ଡୋର, ଏଇସବୁ ଭାବରେ ଲଗାଇକି ଦିଅଙ୍କୁ ପହଣ୍ଡି କରାଯାଏ।
ଏବଂ ପହଣ୍ଡି କେଉଁମାନେ କରିବେ, ଯେହେତୁ ପହଣ୍ଡି ଉପରେ ବେଶ ଗୁରୁତ୍ୱ ଦିଆଯାଇଥିଲା ଗତ ବର୍ଷର ଯେଉଁ ଅଘଟଣକୁ ନେଇ, ଏଥର ସେଇ ଯେଉଁ ଟିମ୍ ଗଠନ ସେ ପୁରାପୁରି ଶେଷ ହୋଇଯାଇଛି।
ସେଇଟା ବହୁତ ଥର ମିଟିଂ ହେଇକି, 4-5 ଥର ମିଟିଂ ହେଇକି ଆମର ସେଇଟା ଗୋଟେ ତିଆରି ହେଇଯାଇଛି। ସେଥିରେ ଆମର କିଛି ଜଣ ଦଇତାପତି ସେବାୟତ କେଉଁ କେଉଁମାନେ ରହିବେ କେଉଁ ଠାକୁରଙ୍କ ପାଖେ, ସେଇଟା ବି ଗୋଟେ ନିୟମ ପ୍ରସ୍ତୁତ କରାହେଇଛି। ଆଉ ଆମର ଯେଉଁମାନେ ରହିବେ, ଯେଉଁଟାକି ଠାକୁରଙ୍କର ଗୋଟେ ଇନର କର୍ଡନ, ଆଉଟର କର୍ଡନ, ସେଥିରେ ବାହାର ଲୋକ କେହି ପ୍ରବେଶ କରିପାରିବେନି। ଆଉ କେଉଁମାନେ କେଉଁ ନିର୍ଦ୍ଦିଷ୍ଟ ସେବାୟତ ମାନେ ତା ଭିତରେ ରହିବେ, ସେସବୁ ଜିନିଷ ଆମର ଆଲୋଚନା ହେଇଯାଏ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଅନାଥ ଦାସ ମହାପାତ୍ର। ସୂଚନା ଦେବାକୁ ଚାହିଁବି ଯେ ମହାପ୍ରଭୁଙ୍କର ଯଦି ବା ଦର୍ଶନ ବନ୍ଦ ରହିଛି, ସମସ୍ତ ଭକ୍ତମାନେ ଭିତରକୁ ଯାଉଛନ୍ତି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି।